ଏଇଟା କାନରେ କ'ଣ ଦେଇଛ? ଦେଇଛନ୍ତି। ଆଉ ଏପଟରେ ମିନୁ ମ୍ୟାଡ଼ାମ୍ ତାଙ୍କର ବସିକି ମୋବାଇଲ ଟିପୁଛନ୍ତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ, ଆଜିର ଡେ ସାରାର ଭିଡ଼ିଓ ମୁଁ ଆପଣମାନଙ୍କୁ ପୋଷ୍ଟ କରୁଛି। ଆଜି ମର୍ଣ୍ଣିଂରୁ ଆମର କ'ଣ ଚାଲିଛି ଏପଟେ। ସକାଳୁ ଯାଇଥିଲେ ମାର୍କେଟ, ଏ ସବୁ ପରିବା ଆଣିଛନ୍ତି। ଆଜି ମକା ମିଳିଛି ନା କ'ଣ ମାର୍କେଟରେ? ମକା ମିଳିବା କଷ୍ଟକର, ଆଜି ମିଳିଥିଲା। ଏପଟେ ମୋ ଝିଅ ଦେହ ଭଲ ନାହିଁ, ମୋ ମାମା ଦେହ ଭଲ ନାହିଁ। ଦେଖ, ମୋ ମାମା କେମିତି ସ୍ୟାଡ଼ ମୁଡ଼ରେ ବସିଛନ୍ତି, ତାଙ୍କ ମନ ଦୁଃଖ। ଦେହ ଭଲ ନାହିଁ ମାମା? ଜ୍ୱର ତୁମକୁ? ମକା ଖାଇବ ନା? ମକା ଖାଇଲେ ଦେହ ଭଲ ହେଇଯିବ। ତାଙ୍କ ଦେହ ଭଲ ନାହିଁ, ମାନ୍ଦା ଲାଗୁଛି। ତାଙ୍କର ଏକ୍ଜାମ୍ ସେପଟରେ ଚାଲୁଛି, ସେ ଯାଉନାହାନ୍ତି ସ୍କୁଲ। ଆଉ ମକା ଆଣିଛନ୍ତି, ତାକୁ ସିଝା ହେବ। ସିଝାଇକି ଲେମ୍ବୁ ଆଣିଛନ୍ତି ତା ସହିତ। ଲେମ୍ବୁକୁ ମାରିକି, ବିଟ ଲୁଣ ମାରିକି ଖାଇବ। ମକାରେ କ'ଣ ମାରିକି ମାମା ଖାଇବୁ? ବିଟ ଲୁଣ। ଆଉ କ'ଣ? ଟମାଟୋ, ଲେମ୍ବୁ, ଟମାଟୋ ନୁହଁ, ଲେମ୍ବୁ। କ'ଣ?
ଲେମନ।
ଲେମନ। ଆଳୁ କ'ଣ କହୁନି? ପଟାଟୋ। ଆଉ ଏଇଭଳିଆ ସିନା ଫ୍ରି ହୁଅନ୍ତୁ, ଦେହଟା ଭଲ ଲାଗନ୍ତା। ଖାଲି କୁନ୍ଥେଇକି ବସୁଛୁ, ପାଠ ପଢ଼ିବିନି ନା? ପାଠ ପଢ଼ିବାକୁ ରୋଲ କରୁଛୁ।
ଜହ୍ନି ଆଜି ମାର୍କେଟରୁ ଜହ୍ନି ପ୍ରବଳ ଆସିଛି। ପୁରା ଜହ୍ନି ପୁରା କଅଁଳିଆ ଛନ ଛନ ଜହ୍ନି, ପୁରା ସରୁ ସାଇଜ।
କଣ୍ଟା ଫଲଟା ଟିକେ ଡ୍ୟାମେଜ୍ ହେଇଗଲା।
ଡ୍ୟାମେଜ ନୁହେଁ, ଏବେ ତ ଆଜିକାଲି ସବୁ ଯାକ ନର୍ମାଲ ହେଇକି ଜଣା ପଡୁଛି ଆଉ।
ଏ ବନ୍ଧାକୋବିଟା କେତେ ଟଙ୍କା ନେଲା? ସେଟା ଖାଲି ପତରଟାକ ଉପରେ ରହୁଥିବ, ବୁଢ଼ା ପତର।
କେଜି 300।
ଏଟା କେତେ ଅଛି?
ଏବେ 1250 ଅଛି।
ଭଲ। ମୋ ମାମା ତ ଶୋଇପଡ଼ିଲାଣି। ମାମା, ଦେହ ଭଲ ଲାଗୁନି? ଆଉ ଶୋଇନା, ଆଉ ପରୀକ୍ଷାକୁ ବୋଧେ ଆଜି ଯିବୁନୁ ନା କଣ? ଆଉ ସାଇନ୍ସ ଅଛି ତାଙ୍କର, ସେ ପରୀକ୍ଷାକୁ ଆଜି ଯିବେନି, ଶୋଇବେ। ଫ୍ୟାନ୍ ବୁଲାଇବୁ? ମୋ ମାମାଟା ଦେହ ଭଲ ନାହିଁ, କ'ଣ କରିବି? ଔଷଧ ଖାଇଲା ପରେ ଟିକେ ଜ୍ୱରଟା କମିଛି। ଜ୍ୱର ନାହିଁ, କିନ୍ତୁ ଜ୍ୱରଟା ଛାଡ଼ିଲା ପରେ ଛୁଆ ଦୁର୍ବଳିଆ ହେଇଯାଆନ୍ତି ନା, ଖାଇବାକୁ କିଛି ବି ଖାଉନି। ଫ୍ରୁଟ୍ସ ଦୁଇଟା ଦେଲି, ଆପଲ୍, ଗ୍ରେପ୍ସ ଦେଲି, ଖାଇଲେନି, ଖାଲି ଶୋଉଛନ୍ତି ବିଛଣାରେ। ହଁ, ଦେହ ଭଲ ଲାଗୁନି ସତରେ? ଆଜି ଯିବ ନା ସ୍କୁଲ? ଆଜି ପରୀକ୍ଷା ଅଛି, ଟିକେ ଯାଉନୁ। ହଁ, ଆଉ ଯାହା କରୁଛ କର ଆଉ।
ଦେଖନ୍ତୁ, ମୁଁ ଏପଟେ ପରିବା ସବୁ କାଟିକି ଘାଣ୍ଟ କରିବି। ମୋ ମାମାକୁ ମକା ସିଝେଇ ଦେଲି, ମାମା ମକା ତାଙ୍କର ଖାଉଛନ୍ତି।
ଦେଖନ୍ତୁ, ମୁଁ ଏବେ ଗଲି ରୋଷେଇ କରିବା ପାଇଁ। ଘାଣ୍ଟ ତରକାରୀ ଟିକେ ଆଜି ବନେଇବା, ସେଥିପାଇଁ ମୁଁ ଏପଟରେ ଦେଖନ୍ତୁ ଭାତ ବସେଇଛି। ଏପଟରେ ଭାତଟା ହେଇନି, ଆଉ କଢ଼େଇ ବସେଇଛି। ଏଠି ସୋୟାବିନ୍ ମଟରକୁ ଭାଜିବା। ଦେଖିବା ମାମା କ'ଣ କରୁଛନ୍ତି। ମାମା ଦେହ ଭଲ ନାହିଁ, ଯେହେତୁ ଆଜି ସ୍କୁଲ ଯାଇନାହାନ୍ତି। ମାମା ଏଠି କ'ଣ କରୁଛନ୍ତି? ମାମା, କ'ଣ କରୁଛ? ଦେଖନ୍ତୁ, ମାମା ଏଠି ଖେଳୁଛନ୍ତି। ତ ମାମା ଏଠି ଆସିକି ତାଙ୍କ ଯେଉଁ ସାଙ୍ଗ ଘରେ ଖେଳୁଛନ୍ତି ଏଠି। ତାଙ୍କ ଦେହ ଭଲ ନାହିଁ, ଆଜି ସ୍କୁଲ ଯାଇନାହାନ୍ତି।
ମାମା ଏଠି ଖେଳୁଛ? ଏଇଟା କାନରେ କ'ଣ ଦେଇଛ? ଦେଇଛନ୍ତି। ଆଉ ଏପଟରେ ମିନୁ ମ୍ୟାଡ଼ାମ୍ ତାଙ୍କର ବସିକି ମୋବାଇଲ ଟିପୁଛନ୍ତି। ଆଉ ମୁଁ ଏବେ ଚାଲିଲି ରୋଷେଇ କରିବାକୁ। ଏପଟରେ ଏଇଟା ଦେଖନ୍ତୁ ତାଙ୍କ ରୋଷେଇ ଘର। ତାଙ୍କ ରୋଷେଇ ଘର ମେଲା କରିଦେଇକି ପଳେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ମୋ ରୁମ୍ ଆଉ ଏଇଟା ମୋ ରୋଷେଇ ଘର। ମୁଁ ଏଠି ତରକାରୀ ବନେଇବି ଏବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ଘାଣ୍ଟ ତରକାରୀ ବନେଇବା। ଘାଣ୍ଟ ତରକାରୀ ବନେଇବାକୁ ମୁଁ ଏପଟରେ ଦେଖନ୍ତୁ କଢ଼େଇ ବସେଇଛି। କଢ଼େଇରେ ଦେଖନ୍ତୁ ତେଲ ଟିକେ ପକେଇକି ସୋୟାବିନ୍କି ଭାଜିଦେବା। ସର୍ବପ୍ରଥମେ ସୋୟାବିନ୍ ପାଣିରେ ପକେଇକି ରଖିଥିଲି, ତାକୁ ଟିକେ ଭାଜିଦେବା। ସୋୟାବିନ୍ ଆଉ ମଟର ଏଇଟା ଭାଜିଲେ ଭଲ ଟେଷ୍ଟି ଲାଗିବ। ଭାଜିକି ଟିକେ ପକେଇଲେ ସୋୟାବିନ୍କୁ ଟିକେ ଭାଜିଦେବା ଆଗେ। ସୋୟାବିନ୍ ମଟରକୁ ମିଶେଇକି ଭାଜିଦେବା, ଯେହେତୁ ଅଳ୍ପ, ନହେଲେ ଅଲଗା ଅଲଗା ଭାଜିଥାନ୍ତି। ଲୁଣଟା କୁଆଡ଼େ ଗଲା? ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୋର ସବୁ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ହଳଦୀ ପକେଇଦେଲି, ଲୁଣଟା ଏ ଘରେ ଅଛି, ଲୁଣଟା ଆଣେ। ମୋ ମାମା ତାଙ୍କ ଘର ପାଖରେ ଖେଳୁଛି ବସିକି। ଆଉ ଅନ୍ଧାର, ଫ୍ୟାନ୍ଟା ବନ୍ଦ ଅଛି। ଲୁଣ ଟିକେ ପକେଇଦେବା, ପକେଇ ଦେଇକି ଭାଜିଦେବା। ଅଧିକ ଲୁଣ ବୋଧେ ହେଇଯିବ ମୋତେ ଲାଗୁଛି। ଟିକେ ଲୁଣ ହେଇଯିବ ଟିକେ, ଆଉ ତରକାରୀରେ ଲୁଣ ଟିକେ କମ୍ ପକେଇଦେବା। ଗ୍ୟାସଟା କମ୍ କରିଦେବା, ଫୁଟା ହେଇଯିବ। ତାପରେ ଏପଟେ ଟିକେ ମସଲା କରିଦେବା। ମୁଁ ଏପଟେ ଦେଖନ୍ତୁ ରସୁଣ ପିଆଜକୁ ଛଡ଼େଇକି ରଖିଛି। ରସୁଣ ପିଆଜ ଛଡ଼େଇକି ସେଥିରେ ଗୋଟେ ଟମାଟର ପକେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ସକାଳୁ ସେଉ କାଟିକି ରଖିଥିଲି ମାମା ନାଗି, ମାମା ସେଉ ନ ଖାଇକି ତା ଦେହଟା ଯେହେତୁ ଭଲ ଲାଗୁନି। ଘାଣ୍ଟ ପରିବାଟା ଆଗେ ସିଝେଇ ନେବା, ତେଲ ଟିକେ ପକେଇକି। ଫୁଟଣ ଟିକେ ଫୁଟେଇ ନେବା। ତେଲ ତାତିଲେ ଫୁଟଣ ଫୁଟେଇ ନେବା। ତାପରେ ପିଆଜ ପକେଇ ନେବା।
ସବୁ ପକେଇ ନେଲେ ପରିବା ସବୁ ପକେଇଦେଇ ସନ୍ତୁଳି ଦେବା। ହଳଦୀ ଟିକେ ପକେଇଦେବା। ଲୁଣ ଗଲା, ଲୁଣ ଟିକେ ପକେଇଦେବା। ତାପରେ ପରିବାଟାକୁ ଟିକେ ସନ୍ତୁଳିବା। ମା ଘାଣ୍ଟ ସବୁ ପକେଇକି ଘାଣ୍ଟି ଦେବା, ଛାଡ଼ିଦେବା। ମସଲାଟା ସେଥିରେ ପକେଇଦେବା। ଯେହେତୁ ମସଲା କଷୁନାହିଁ, ସେଇଥିରେ ମସଲା କଷି ହେଇଯିବ। ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଯେହେତୁ ମାମା ଖାଇବ, ଅଳ୍ପ ପକେଇବା, ରାଗ ଖାଇପାରିବନି, ଛୋଟ ଛୁଆଟା। ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଚିନି ଟିକେ ପକେଇଦେବା। ପରିବା ଟିକେ ସାଙ୍କୁଳିଲାଣି। ପରିବା ସିଝିବା ପାଇଁ ଟିକେ ପାଣି ଦେଇଦେବା।
3 hours later.
ମୋ ଦେହ ଭଲ ଦିଅ।
ଏମିତି ଖାଇବି, ଟ୍ୟୁସନ ଯିବ।
ତୁମେ ଖାଉନ?
ଗୋଟେ।
ଆମ ମାମା ଦେହ ଭଲ ନାହିଁ, ତାଙ୍କ ନାଗି ଟିକେ ପାମ୍ପଡ଼ି ଚାଟ୍ ଯାଇକି ଆଣିକି ଆଇଲି। ମୁଁ ଏଇଠି ଖାଉନୁ, ଏମିତି କରିକି ଖାଟୁନୁ। ଏଇ ମୁଁ ଖାଇଦଉଛି। ତୁମେ ଖାଆନ୍ତେ ଭଲ ଲାଗୁଛି ନା? ରାଗ କୋଉଟା? ଏଇଟା ସାଧା, ଏଇ ସାଧା ଏଇଟା। ମୁଁ ତୁମ ନାଗି ଆଣିଛି। ତୁମ ଦେହ ଭଲ ନାହିଁ, ତୁମେ ଖାଉନା, ମତେ ଖାଲି କହିଦଉଛ। ଡାକ, ମୁଁ ମୋ ଝିଅ ଖାଇଲା ନା? ଏଇଟା ନେ, ଖା। ଏ ଖା ଟିକେ, ଦେହ ଭଲ ନାହିଁ।
ନାଇଁ। ଖାଇବିନି, ଦହି ଖାଇବିନି।
ଦହିଟା ଏଠି ପଡିଛି। ଏଇଟା ଦହି କଣ ପଡିଛି? ଏଇ ଦହି ପଡିଛି ଏଇ କରେ। ଦେଖିବା ମୋ ଝିଅ ଖାଉଛି ନା। ଏତିକି ଯଦି ମୋ ଝିଅ ଖାଇଦବ, ଆଜି ତା ନାଗି ଚିକେନ କରିବି। ବାପାଙ୍କୁ କହିବି ଚିକେନ ଆଣିବେ, କରିବୁ। ଯଦି ନ ଖାଇବ ତୁ ଚିକେନ ମିକେନ କିଛି ହବନି। କ'ଣ କହୁଛ କୁହ? ଆସ ଆସ ଆସ, ମୋ ମା ଖାଇଦବ।
ଖାଇବି।
ଆସ।
ଗଡି।
ଆସ ଆସ ଟିକେ। ଏଠି ଜାମ୍ ଥିଲେ ବୋଲି ମୁଁ ଗୀତି ଆଣି ସେଥିପାଇଁ ଘରକୁ।
ତୁମେ କଣ ଖାଇଲ? ତୁମ ଇଏ
ତମେ ଖାଇବ ନା?
ମୁଁ ଗଡି କରିବି। ମୁଁ
ନିଅ, ମୁଁ ଖାଇବି।
ଇଏ ଖାଇବି।
ଭଲ ଲାଗୁଛି ନା? ଟେଷ୍ଟି। ମୋ ମାମା ଦେହ ଭଲ ନାହିଁ, ପାମ୍ପଡ଼ି ଚାଟ ଆଣିଥିଲି, ମୋ ମାମା ଜମାରୁ ଖାଉନି। ରାଗ ପାଣି ନାହିଁ ସେଥିରେ।